ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି କେଉଁମାନେ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ, ତାଙ୍କମାନଙ୍କର ଲିଷ୍ଟ ଅଛି। ଯଦି ଆପଣଙ୍କର ବି ସେଇ ଲିଷ୍ଟରେ ନାମ ଥାଏ, ତାହେଲେ ଆପଣମାନେ ବି ସୁଭଦ୍ରା ଯୋଜନାରୁ ଆପଣମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ କେମିତି ପାଇବେ ଆପଣମାନେ? ଏଇ ତୃତୀୟ ପର୍ଯ୍ୟାୟରେ ଆପଣମାନେ ପାଇବେ ନାହିଁ, ଚତୁର୍ଥ ପର୍ଯ୍ୟାୟରେ ହୁଏତ ଆପଣମାନେ ଲିଷ୍ଟରେ ଆପଣଙ୍କ ରିଜେକ୍ଟ ଲିଷ୍ଟ ଆପଣଙ୍କର କ'ଣ ହେଇଯାଇପାରେ, ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଲେ ଆପଣଙ୍କର ଆପ୍ରୁଭ୍ ହେଇଯାଇପାରେ। ମୁଁ ଆଜି ଆପଣଙ୍କୁ ସେଇ ଲିଷ୍ଟ ଗୁଡ଼ାକ ସବୁ ଦେଖେଇବି। ତ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣମାନେ ଏମିତି ଦେଖିବେ। ତ ଆପଣମାନଙ୍କୁ ଏମିତି ଶୋ କରୁଛି କେଉଁମାନଙ୍କର ଲିଷ୍ଟ ଆସିବ ନାହିଁ। ତ ତଳକୁ ଆପଣମାନେ ସ୍କ୍ରୋଲ୍ କରିନେବେ। ଦେଖିପାରୁଥିବେ, ମୋ ପାଖରେ ଆସିଗଲା। ତ ଆପଣଙ୍କୁ ମୁଁ ଦେଖେଇ ନେଉଛି, ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଗଲା ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ। ତ ଆପଣମାନେ କ'ଣ କରିବେ? ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ କ୍ଲିକ୍ କରିସାରିଲା ପରେ, ତ ଆପଣଙ୍କୁ ମୁଁ କ୍ଲିକ୍ କରିନେଲି, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଲା। ତାପରେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ନିଜର ଜିଲ୍ଲାକୁ ସିଲେକ୍ସନ୍ କରିବା ପାଇଁ କହୁଛି। ଆପଣମାନେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିନେବେ। ତାପରେ କହୁଛି ଏଠାରେ ଆପଣଙ୍କର ବ୍ଲକ୍, ଯଦି ଆପଣମାନେ ସହରରେ ରହୁଛନ୍ତି, ୟୁଏଲ୍ବିକୁ ଆପଣମାନେ ସିଲେକ୍ସନ୍ କରିବେ। ଯେହେତୁ ମୁଁ ଗ୍ରାମରେ ରହୁଛି, ମୋର ବ୍ଲକ୍କୁ ମୁଁ ସିଲେକ୍ସନ୍ କରିନେବି। ସିଲେକ୍ସନ୍ କରିସାରିଲା ପରେ ଯଦି ଆପଣମାନେ ଗ୍ରାମରେ ରହୁଛନ୍ତି, ଆପଣଙ୍କର ଜିପିକୁ ସିଲେକ୍ସନ୍ କରିବେ। ତାପରେ ଆପଣମାନେ ଯଦି ସହରରେ ରହୁଛନ୍ତି, ଆପଣଙ୍କର ୱାର୍ଡ଼କୁ ଆପଣମାନେ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିଲା ଭ୍ୟୁ। ମୁଁ ଆପଣଙ୍କୁ କହିନେଉଛି, ଏ ଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କରିନେଲି ମୁଁ ଭ୍ୟୁ ଉପରେ। ତ କ୍ଲିକ୍ କରିସାରିଲା ପରେ ଏକ ଅପସନ୍ ଦେଖିବା ପାଇଁ ମିଳିଗଲା ଆପଣଙ୍କୁ। ଏଠାରେ ମୁଁ ଆପଣଙ୍କୁ ଦେଖାଇ ନେଉଛି, ଇଏ ହେଉଛି ଆପଣଙ୍କ ରିଜେକ୍ଟ ଲିଷ୍ଟ। ଯଦି ଆପଣଙ୍କର ବି ଏଇ ରିଜେକ୍ଟ ଲିଷ୍ଟ ନାଁ ଅଛି, ତାହେଲେ ଆପଣମାନେ ଏଇ 23 ତାରିଖ ଦିନ ଟଙ୍କା ପାଇପାରିବେ ନାହିଁ। ଆପଣଙ୍କୁ ମୁଁ କହିନେଉଛି, ତ ପାଖାପାଖି 2,70,000 ଲୋକ ଏଇ ରିଜେକ୍ଟ ଲିଷ୍ଟରେ ନାମ ଅଛି। ତ ସେମାନେ ଏଇ 24 ତାରିଖ ଦିନ ଆଦୌ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କାହିଁକି ପାଇପାରିବେ ନାହିଁ? ତାଙ୍କର ମୂଳ କାରଣ ହେଉଛି ଏଇ ନଅଟା। ଯଦି ଆପଣମାନେ କଣ୍ଡିସନ୍ ଆପଣଙ୍କର ଯେକୌଣସି ଏଠାରେ ରିଜନ୍ ପଳାଉଛି, ଦେଖିପାରୁଥିବେ, ଆପଣଙ୍କ ଇନ୍ ଏଲିଜିବୁଲ୍ ରିଜନ୍ କେଉଁଥିପାଇଁ ଆପଣଙ୍କର ହେଉଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି ନଅଟା ଆଗ କହିନେଉଛି। ଯଦି ଆପଣଙ୍କ ପରିବାରରେ କେହି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତା ସହିତ ଆପଣଙ୍କ ପରିବାରରେ କେହି ବି ପେନସନ୍ ପାଉଥିଲେ ବି ଆପଣମାନେ ସାମିଲ ହୋଇପାରିବେ ନାହିଁ। ତା ସହିତ ଆପଣଙ୍କର ଯଦି କୌଣସି ଚାରି ଚକିଆ ଯାନ ଅଛି, ତାହେଲେ ମଧ୍ୟ ଆପଣଙ୍କ ପରିବାରରେ, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣଙ୍କ ପରିବାରରେ 5 ଏକରରୁ ଅଧିକ ଜଳସେଚିତ ଜମି ଅଛି, ତା ସହିତ ଆପଣଙ୍କର 10 ଏକରରୁ ଅଧିକ ଅଣଜଳସେଚିତ ଜମି ଅଛି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣଙ୍କର ପ୍ରି ମେମ୍ବର ଏକ୍ଜିଷ୍ଟିଂ ଫ୍ୟାମିଲି, ଯଦି ଆପଣଙ୍କ ପରିବାରରେ କେହି ବି ଆପଣଙ୍କର MP, MLA ଅଛନ୍ତି ପୂର୍ବରୁ, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତା ସହିତ ଆପଣଙ୍କର ଯଦି କୌଣସି ପରିବାରରେ କୌଣସି ଛାତ୍ର କିମ୍ବା ଛାତ୍ରୀ ଆପଣଙ୍କର ଯଦି ସ୍କଲାରସିପ୍ ପାଉଛନ୍ତି 1500 ଟଙ୍କା ମାସକୁ, ତା ସହିତ ଆପଣଙ୍କର ବାର୍ଷିକ ଯଦି 18,000 ଟଙ୍କା ପାଉଛନ୍ତି ବର୍ଷକୁ, ତାହେଲେ ମଧ୍ୟ ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଯଦି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କେହି ଆପଣଙ୍କ ପରିବାରରେ ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଦେଖିପାରୁଥିବେ, ଯଦି ଆପଣଙ୍କ ପରିବାରରେ କେହି ବି ୟୁଏଲ୍ବିକୁ ରିପ୍ରେଜେଣ୍ଟ କରୁଥାଏ, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ତା ସହିତ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର କେହି ବି ବୋର୍ଡ଼କୁ ରିପ୍ରେଜେଣ୍ଟେଟିଭ୍ କରୁଥିବ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏ ଆପଣଙ୍କ ନଅଟା କଣ୍ଡିସନ୍ ରହୁଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଆପଣମାନେ ଲିଷ୍ଟ ଗୁଡ଼ା ଦେଖିପାରୁଥିବେ, ଇଏ ହେଉଛି ଇନ୍ ଏଲିଜିବୁଲ୍ ଲିଷ୍ଟ। ଏମାନେ 23 ତାରିଖ ଦିନ ଟଙ୍କା, ସରି, 24 ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଲି, ଇଏ ହେଉଛି ଲିଷ୍ଟ। ତ ଆପଣ ଦେଖିପାରୁଥିବେ, ଇଏ ପ୍ରଥମ ଜଣଙ୍କର କାହିଁକି ଇନ୍ଏଲିଜିବୁଲ୍ ହେଲା 3 ନମ୍ବରଟା, ଯେହେତୁ ତାଙ୍କର 3 ନମ୍ବର କ'ଣ ଅଛି କଣ୍ଡିସନ୍, ମୁଁ ଆପଣଙ୍କୁ କହିନେଉଛି। ଯେହେତୁ ଫୋର୍ ହ୍ୱିଲର୍ ତାଙ୍କ ପରିବାର ଅଛି, ସେଥିପାଇଁ ତାଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯାଇଛି। ଯଦି ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ଭୁଲରେ ଏଠାରେ ପଡ଼ିଯାଇଛି, ମାନେ ଆପଣଙ୍କ ପରିବାରରେ ଫୋର୍ ହ୍ୱିଲର୍ ନାହିଁ, ଚାରି ଚକିଆ ଯାନ ନାହିଁ ଏଠାରେ, କିନ୍ତୁ ଆପଣଙ୍କ ଇନ୍ଏଲିଜିବୁଲ୍ରେ 3 ନମ୍ବରରେ ଆପଣଙ୍କର ଫୋର୍ ହ୍ୱିଲର୍ ପାଇଁ ଆପଣଙ୍କ କଟିଯାଇଛି। ସରକାର ଏବେ କ'ଣ କରିବେ, ମୁଁ ଆପଣଙ୍କୁ ଲେଖି ନେଉଛି। ପାଖାପାଖି ଆପ୍ଲିକେସନ୍ କେତେ ଲୋକମାନଙ୍କର ରିଜେକ୍ଟ ହେଇଯାଇଛି, ମୁଁ ଆପଣଙ୍କୁ କହିନେଉଛି। ପାଖାପାଖି 2 ଲକ୍ଷ, ଏଠାରେ 2,70,000 ପାଖାପାଖି ଲୋକମାନଙ୍କର ଏମିତି କଟିଯାଇଛି ଭୁଲରେ। କାହିଁକିନା ଏବେ ସରକାର କ'ଣ କଲେ? ଆପଣଙ୍କର 2,70,000 ଏବେ ବିଡ଼ିଓକୁ ନିଯୁକ୍ତି ଦିଆଯାଇଛି ନୋଡ଼ାଲ ଏଜେନ୍ସି ଭାବରେ। ସେ ଆପଣଙ୍କର ଯେଉଁ ରିଜେକ୍ଟ ହେଇଛି 2,70,000 ଆପ୍ଲିକେସନ୍, ତ ସେମାନଙ୍କର ଆଉ ଥରେ ରିଚେକ୍ କରାଯିବ ଆପ୍ଲିକେସନ୍ ଗୁଡ଼ାକ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ କ'ଣ କରାଯିବ? ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ମାନେ ଆପଣମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇପାରିବେ ବୋଲି ଏଠାରେ ଆପଣଙ୍କ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କ୍ଲିୟର ହେଲା? ଆପଣମାନେ ଯେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ସେମାନେ ସୁଭଦ୍ରା ଯୋଜନାରୁ ଆଦୌ ଟଙ୍କା ପାଇପାରିବେ ନାହିଁ। ଏକ ଟଙ୍କା ମଧ୍ୟ ସେ ସୁଭଦ୍ରା ଯୋଜନାରୁ ପାଇପାରିବେ ନାହିଁ। ତ ଏମିତି ଆପଣ ତ ଜାଣିପାରିଲେ, ପ୍ରଥମରେ ଏମାନେ ହେଲେ 23 ଟଙ୍କା ପାଇବେ ନାହିଁ। ତାପରେ ଆଗକୁ ବଢ଼ିବା, କେଉଁମାନେ ପାଇବେ ନାହିଁ ମୁଁ ଆପଣଙ୍କୁ କହିନେଉଛି। ତ ତାପରେ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଆପଣମାନେ କ'ଣ କରିବେ? କେଉଁମାନେ ଆଉ ମଧ୍ୟ ଟଙ୍କା ପାଇବେ ନାହିଁ। ଏଠାରେ ଆପଣମାନେ ଯଦି ଏଇ ଗୋଟେ କାମ କରୁନାହାନ୍ତି, ତ ଆପଣମାନେ ବି 2400 ଟଙ୍କା ପାଇବେ ନାହିଁ। ଦେଖିପାରୁଥିବେ, bank account activation or updation needed list। ତ ଆପଣମାନେ ତା ଉପରେ କ୍ଲିକ୍ କରିବେ। ଏଠାରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣମାନେ ବି ସିଲେକ୍ସନ୍ କରିନେବେ। ତ ଯେଉଁମାନଙ୍କର ଏଇ ଲିଷ୍ଟ ନାଁ ଅଛି, ସେମାନେ ଟଙ୍କା ପାଇବେ। ତ ଆପଣଙ୍କୁ ସେଇ କାମଟା କରିବା ପାଇଁ ପଡ଼ିବ। ତ ମୁଁ ଏଠାରେ ଦେଖାଇ ନେଉଛି। ତ ଆପଣମାନେ କ'ଣ କରିବେ? NPCI reject list, ଯଦି ଆପଣଙ୍କ ବ୍ୟାଙ୍କରେ ଡେବିଟ୍ ଲିଙ୍କ ନାହିଁ, ତାହେଲେ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ ଏଇ 24 ତାରିଖ ଦିନ। ତ ତା ପୂର୍ବରୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଲିଷ୍ଟଟା ପ୍ରଥମେ ଦେଖାଇ ନେଉଛି, ତାପରେ ଆପଣଙ୍କୁ କହିବି। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିବେ, ତାପରେ ଆପଣଙ୍କର ବ୍ଲକକୁ ସିଲେକ୍ସନ୍ କରିବେ, ତାପରେ ଆପଣଙ୍କର ସିଲେକ୍ଟ ଗ୍ରାମ ପଞ୍ଚାୟତକୁ ଆପଣମାନେ ସିଲେକ୍ସନ୍ କରିକି ଭ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଭ୍ୟୁ କ୍ଲିକ୍ କରିନେଲି। ତଳକୁ ଆସିବେ, ଏଠାରେ ଆପଣମାନେ ତାପରେ କ୍ଲିକ୍ କରିନେବେ। ଯେଉଁମାନଙ୍କର ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କର ବି NPCIରେ ରିଜେକ୍ଟ ଲିଷ୍ଟ ଅଛି, ତାହେଲେ ଆପଣ କ'ଣ କରିବେ? ଯେଉଁଠାରେ ଆପଣଙ୍କ ଦୁଇଟା ଅପସନ୍ ଦେଖିବା ପାଇଁ ମିଳିଯାଉଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠାରେ ଆପଣଙ୍କ କ'ଣ କହିଲା? ପ୍ରଥମରେ ଆପଣଙ୍କର Aadhaar number is not available, ମାନେ ଆପଣଙ୍କୁ କ'ଣ କହିଲା ଯେ ଆପଣଙ୍କର ଯାଇକି ଆପଣମାନେ କ'ଣ କରିବେ, ଆଧାର ସହିତ ଆପଣଙ୍କର ଯେଉଁ ଡେବିଟ୍କୁ ଲିଙ୍କ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ଏମିତି ଶୋ କରୁଛି, ସେମାନେ କ'ଣ କରିବେ? ଯେଉଁମାନଙ୍କର ଏମିତି ଲିଷ୍ଟ ନାଁ ଅଛି, ତ ଆପଣମାନେ କ'ଣ କରିବେ? ନିଜ ବ୍ୟାଙ୍କକୁ ଯାଇକି ଆପଣମାନେ ପ୍ରଥମ କାମ ଆପଣଙ୍କର ଡେବିଟ୍ ଲିଙ୍କ କରିଦେବେ। ଯେଉଁମାନଙ୍କର ଏମିତି ଶୋ କରୁଛି, ଏଠାରେ ଆଇ ଦେଖିପାରୁଥିବେ ଆପଣମାନେ, ବହୁତ ଲୋକମାନଙ୍କର I show କରୁଛି। ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆଇ ମାନେ ହେଉଛି ଆପଣଙ୍କର ଇନ୍ଆକ୍ଟିଭ୍, ମାନେ ଆପଣଙ୍କର, ମୁଁ ଆପଣଙ୍କୁ ଲେଖି ନେଉଛି, ଆଇ ମାନେ ଆପଣଙ୍କର ଇନ୍ଆକ୍ଟିଭ୍, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ୍ ହେଇକି ନାହିଁ। ଆପଣଙ୍କର ଡେବିଟ୍ ଲିଙ୍କ ଅଛି, କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆକ୍ଟିଭ୍ ନଥିବାରୁ ଆପଣଙ୍କର ସୁଭଦ୍ରା ଟଙ୍କା ଆପଣଙ୍କ ବ୍ୟାଙ୍କରେ ପହଞ୍ଚି ପାରୁନାହିଁ। ତ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଆପଣମାନେ ଜଲ୍ଦି ଯାଇକି 24 ତାରିଖ ପୂର୍ବରୁ, ଏଇମାନଙ୍କୁ ମୁଁ କହିନେଉଛି, 24 ତାରିଖ ପୂର୍ବରୁ ଆପଣଙ୍କୁ ଯାଇକି ବ୍ୟାଙ୍କକୁ ଯାଇକି ଆପଣଙ୍କର KYC form ଦେଇକି ଆପଣମାନେ ବ୍ୟାଙ୍କକୁ ଆକ୍ଟିଭ୍ କରି ନିଅନ୍ତୁ। ଆଉ ଯେଉଁମାନଙ୍କର Aadhaar number is not available, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯାଇକି ଆପଣମାନେ ବ୍ୟାଙ୍କରେ ଆପଣଙ୍କର ଆଧାର ସିଡ଼ିଂ ଫର୍ମ, ମାନେ ଆପଣଙ୍କର ଡେବିଟ୍ ଲିଙ୍କ ଫର୍ମ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଏଇ ଫର୍ମ ଦୁଇଟା ଦେଉନାହାନ୍ତି, ତାହେଲେ ଆପଣମାନେ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି କେତେଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଆପଣମାନେ ଜାଣିପାରିଲେ ସବୁ, ମୁଁ ଆପଣଙ୍କୁ ଡିଟେଲରେ କହିନେଲି। ଏମାନେ ଯଦି ସେ କିଛି ବି କାମ କରୁନାହାନ୍ତି, ତାହେଲେ ସେମାନଙ୍କୁ ଟଙ୍କା ଏଇ 24 ତାରିଖ ଦିନ ମିଳିବ ନାହିଁ। ଯଦି ଆପଣଙ୍କର ବି NPCI failed ରିପୋର୍ଟରେ ଲିଷ୍ଟ ଆସିଛି, ତାହେଲେ ମଧ୍ୟ ଆପଣଙ୍କୁ ଏଇ କାମ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଇ କାମ କରୁନାହାନ୍ତି, ଅଣଦେଖା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 24 ତାରିଖ ଦିନ ଟଙ୍କା ଦେଖିବା ପାଇଁ ମିଳିବ ନାହିଁ। ତ କ୍ଲିୟର ହେଲା ଆପଣମାନେ? ମୁଁ ଆପଣଙ୍କୁ କହିନେଲି। ତ ଆପଣମାନଙ୍କୁ ଏଇ ଜିନିଷ ଗୁଡ଼ାକ କରିବା ପାଇଁ ପଡ଼ିବ। ତ କ୍ଲିୟର ହେଲେ? ତା ସହିତ ଆପଣଙ୍କୁ ମୁଁ କହିନେଉଛି, ଯେଉଁମାନଙ୍କର ଏମିତି ଶୋ କରୁଛି, ସେମାନେ ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଏଠାରେ ମୁଁ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି। ଯେଉଁମାନଙ୍କର ଏଠାରେ କ'ଣ ଶୋ କରୁଛି, ଯେଉଁମାନଙ୍କର ଆପ୍ଲିକେସନ୍ଟା ରିଜେକ୍ଟ ଶୋ କରୁଛି, ମୁଁ ଆପଣଙ୍କୁ ଦେଖାଇ ନେବି ଭିଡ଼ିଓରେ। ଯଦି ଆପଣଙ୍କର ଆପ୍ଲିକେସନ୍ଟା ଏଠାରେ ରିଜେକ୍ଟେଡ଼ ଶୋ କରୁଛି, ମାନେ ସ୍ୱୀକୃତି ସ୍ଥିତି ଯେଉଁମାନଙ୍କର, ଏଠାରେ ମୁଁ ଲେଖି ନେଉଛି, ଯେଉଁମାନଙ୍କର ସ୍ୱୀକୃତି ସ୍ଥିତି ଏଠାରେ କ'ଣ ଶୋ କରୁଛି? ରିଜେକ୍ଟେଡ଼ ଶୋ କରୁଛି, ସେମାନେ ମଧ୍ୟ ଆଦୌ ସୁଭଦ୍ରା ଯୋଜନାରେ 24 ତାରିଖ ଦିନ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ କେଉଁମାନେ 24 ତାରିଖ ଦିନ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତା ସହିତ ଆପଣମାନେ ଜାଣିପାରିଲେ, ଯଦି ଆପଣଙ୍କର ବି ଲିଷ୍ଟରେ ନାଁ ଅଛି, ରିଜେକ୍ଟ ଲିଷ୍ଟରେ, ତ ଆପଣମାନେ ଯାଇକି ଜଲ୍ଦି ବ୍ୟାଙ୍କରେ ଆପଣଙ୍କର NPCIକୁ ଲିଙ୍କ କରନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କକୁ KYC form ଦେଇକି ଆପଣଙ୍କ ଜଲ୍ଦି ଜଲ୍ଦି ଆକ୍ଟିଭ୍ କରନ୍ତୁ। ଯଦି ଆପଣ ଏଇ ଦୁଇଟା କାମ କରୁନାହାନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ 24 ତାରିଖ ଦିନ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି।